ଭାଇ, କ'ଣ କେମିତି ସବୁ ଏଇଟା କେଉଁ ଜାଗାରେ ଅଛନ୍ତି କ'ଣ?
ଏଇଟା ହେଉଛି ନଳବଣ। ନଳବଣ ମାନେ କ'ଣ ଯେ ଇଂଲିଶରେ କୁହନ୍ତି ବାର୍ଡ ସେଞ୍ଚୁରୀ। ଯୋଉଠି ମାନେ ସାଇବେରିଆ ବାର୍ଡସ ଆସନ୍ତି ମାନେ ଶୀତ ଦିନେ ନଭେମ୍ବରଠୁ ମାନେ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଏଇଠି ମାନେ ପକ୍ଷୀ ଏଇଠି ରୁହନ୍ତି। ତେଣୁକରି ଏଇଟା ହେଉଛି ନଳବଣ। ବର୍ତ୍ତମାନ ଏଇଟା ଯେଉଁ ବାଉଣ୍ଡ୍ରିଟା ଆପଣ ଦେଖୁଛନ୍ତି, ଏ ବାଉଣ୍ଡ୍ରିଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟ ମାନେ ଆମର ଯେଉଁ ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ୟା ଭିତରକୁ ମାନେ ଡଙ୍ଗା ପ୍ରବେଶ କରିବାକୁ ଦେଉନାହାନ୍ତି। କାହିଁକି ମାନେ ଯେଉଁ ମଟର ଡଙ୍ଗା ମାନେ ଚାଳକ କରି ଚାଲୁ କରିକି ଯିବା ସମୟରେ ପକ୍ଷୀମାନଙ୍କୁ ଡିଷ୍ଟର୍ବ ହେଉଛି। ତେଣୁକରି ୟା ବାହାର ପଟେ ରହିକି ପକ୍ଷୀ ଆମେ ବର୍ତ୍ତମାନ ମାନେ ଟୁରିଷ୍ଟ ଯେଉଁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ସେମାନଙ୍କୁ ଆମେ ପକ୍ଷୀ ଦେଖାଉଛୁ। ବର୍ତ୍ତମାନ ପକ୍ଷୀ ବିଶେଷ କିଛି ନାହିଁ, ବହୁତ ଦୂରରେ ଅଛନ୍ତି। ଟୁରିଷ୍ଟ ମାନେ ବହୁତ ଅଶାନ୍ତି ହେଇକି ଏଠୁ
ଏଠି କେତେ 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 ପାଣି ଥିବ ଆଜ୍ଞା?
ଏଠି ପାଣି 4 ଫୁଟ 4.5 ଫୁଟ ଭିତରେ ଥିବ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ହରି ବେହେରା।
କେତେ କେତେ ଦିନ ଆପଣ ଏଇ କାମ କରୁଛନ୍ତି?
ମୁଁ କମ୍ ସେ କମ୍ ସେ 25 ବର୍ଷ ହେଲା ମାନେ ମୁଁ ଏଇ ଟୁରିଷ୍ଟ ବୋଟ୍ ଚଲାଉଛି।
ଆଜ୍ଞା, 25 ବର୍ଷ ହେଲାଣି କାମ କରୁଛନ୍ତି। କ'ଣ କ'ଣ ଧରନ୍ତି, ଆସନ୍ତୁ ପଚାରି ନେବା।
ମାନେ ଧରନ୍ତୁ ମାନେ ଆମର ହେଉଛି ମାନେ ଯେଉଁ ଟୁରିଷ୍ଟ ବାହାରି ଯେଉଁ ଆସୁଛନ୍ତି ଆମ ଓଡ଼ିଶାରୁ।
ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଫେମସ୍ ଚିଲିକାର।
ନାଇଁ, ଚିଙ୍ଗୁଡ଼ି କଙ୍କଡ଼ା ଫେମସ୍ ଆମେ ଧରୁ, ଅନ୍ୟ ସିଜିନରେ ଆମେ ଧରୁ। ତେଣୁକରି ଟୁରିଷ୍ଟ ସିଜିନରେ ସ୍ପେଶାଲ ଆମେ ଟୁରିଷ୍ଟ ମାନଙ୍କୁ ମାନେ କାଳିଜାଇ, ନଳବଣ, ଡଲଫିନ୍, ତାପରେ ଶ୍ରୀମାଉତ, ଚଢ଼େଇଗା, କଳିଯୁଗେଶ୍ୱର ପାହାଡ଼, ଏମିତି ମାନେ ଚିଲିକାର ଯେଉଁଠି ମାନେ ଆମର ମାନେ ଐତିହାସିକ ମାନେ ଆମର ପୀଠ ଅଛି ଆଉ ଟୁରିଷ୍ଟ ପ୍ଲେସ୍ ଅଛି, ସେଇ ଜାଗାରେ ଆମେ ବୁଲାଉ।
ଯେଉଁ ଚିଲିକା ଲେକ୍ ଭିତରେ କୋଉ କୋଉ ଦ୍ୱୀପ ଅଛି?
ଦ୍ୱୀପ ମାନେ ଆମର ତ ହେଉଛି କଳିଯୁଗେଶ୍ୱର ପାହାଡ଼ ଯେଉଁ ହେଉଛି, ସେଇଟା ଗୋଟେ ଦ୍ୱୀପ। ତେଣୁକରି ଦ୍ୱୀପ ଏଠି କିଛି ନାହିଁ, ପାହାଡ଼ ଏଠି ମାନେ ଦେଖନ୍ତୁ, ଏଠୁ ମାନେ ନଳବଣଠୁ ମାନେ 3.5 କିଲୋମିଟର 4 କିଲୋମିଟର ଯିବା ପରେ ପଡ଼ିବ ପାରିକୁଦ ଗଡ଼। ତାପରେ ମାନେ ଏଠୁ ଯିବା ପରେ 18 କିଲୋମିଟର ଯିବା ପରେ ପଡ଼ିବ ଆମର ମାନେ ଯେଉଁ କାଳିଜାଇ ଯେଉଁ ପାହାଡ଼, ସେଇଟା ପଡ଼ିବ ମନ୍ଦିର। ହଁ, ସେ ମନ୍ଦିର ପଡ଼ିବ। ତା ସାଇଡ଼ରେ ଅଛି INC Chilika ଯେଉଁ ନେଭି ସେଣ୍ଟର ଅଛି। ତେଣୁକରି ଚଢ଼େଇଗା ପାହାଡ଼ ବି ତା ସାଇଡ଼ରେ ଅଛି। ତା ସାଇଡ଼ରେ ତ ଆମର 10-12 କିଲୋମିଟର ଗଲା ସବୁ ଶିବ ମନ୍ଦିର, ଯେଉଁ କଳିଯୁଗେଶ୍ୱର ପାହାଡ଼, ସେ କଳିଯୁଗେଶ୍ୱର ପାହାଡ଼ ପଡ଼ିବ। ଏ ଚିଲିକା ଚାରିକୁଣେ ସବୁଯାକ ମାନେ ପରମ୍ପରା ମାନେ ଐତିହାସିକ ମାନେ ଯେଉଁ କିମ୍ବଦନ୍ତୀ ସବୁ ଲୁଚି ରହିଛି। ତେଣୁକରି ସେମାନଙ୍କୁ ବୁଲେଇକି ମାନେ ଆମର ଯେଉଁ ଟୁରିଷ୍ଟ ପର୍ଯ୍ୟଟକ ଯେଉଁ ଆସିଛନ୍ତି, ସେମାନଙ୍କୁ ବୁଲେଇକି ସନ୍ତୁଷ୍ଟ କରିବାଟା ହେଉଛି ଆମର ନାଉରିଆ ଭାଇଙ୍କର ମାନେ ଆମର ହେଉଛି ଦାୟିତ୍ୱ। ତାଙ୍କୁ ସୁରକ୍ଷିତ ନେଇକି ଆସିବ, ସୁରକ୍ଷିତରେ ମାନେ ବୁଲେଇକି ତାଙ୍କୁ ସନ୍ତୁଷ୍ଟ କରିକି ମାନେ ଆମର ବୁଲେଇବାଟା ହେଉଛି ମାନେ ଦାୟିତ୍ୱ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ଏତେ ମାନେ ବୁଲାଉଛନ୍ତି। ସାର୍, ସେ ଯେଉଁ ଲେକ୍ଟା ଦେଖାଯାଉଛି?
ସେଇଟା ହେଉଛି ଆମର ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟର ଯେଉଁ ମାନେ ଟାୱାର, ମାନେ ଏମାନେ ରହୁଛନ୍ତି, ମାନେ ଏଠି ରହୁଛନ୍ତି, କିଏ ରହୁଛନ୍ତି? ଆମର ରହୁଛନ୍ତି, ଆମର DF sir ରହୁଛନ୍ତି। ଏ ଯେଉଁ ଟାୱାର ଦେଖୁଛନ୍ତି, ଏଠି DF sir ରହୁଛନ୍ତି। ତାପରେ ସେଠି ମାନେ ଏ ନଳବଣ ମାନେ ଚାରି ଭାଗରେ ମାନେ ଗୋଟେ ଗୋଟେ ଟାୱାର କରିଛି। ମାନେ ଟାୱାର କରିଛି କ'ଣ, ସେଠି CC camera ଲାଗିଛି, ଟେନିସ୍ କପ୍ ଅଛି।
ଆମେ ଚାହିଁଲେ ବି ସେଠି ଯାଇପାରିବା?
ନାଇଁ, ଆମେ ଚାହିଁଲେ ସେଠି ଯାଇପାରିବାନି। ଯିବା ଯଦି ଆମେ ପରମିସନ୍ ନେଇକି ଆସିବାକୁ ପଡ଼ିବ, ମାନେ ବାଲୁଆଁଠୁ, ଚିଲିକା ବାଲୁଆଁଠୁ ନେଇକି ଆସିବାକୁ।
ନାଇଁ, ଯେଉଁମାନେ ବୋଟ୍ ଲାଇସେନ୍ସ କରନ୍ତି ସେମାନଙ୍କୁ ଯିବା ଲାଗି ପରମିସନ୍ ନା ଆପଣଙ୍କୁ ବି?
ନାଇଁ, ଆମର ତ ମାନେ ଟୁରିଷ୍ଟ ବୋହିବା ପାଇଁ, ମାନେ ନବା ଆଣିବା ପାଇଁ, ମାନେ ପାସେଞ୍ଜର ପାଇଁ ଆମର ଲାଇସେନ୍ସ ଅଛି। ତେଣୁକରି ଏଥିରେ କି ମାନେ ଯୋଉ ଏଇ ଯୋଉ ବାଉଣ୍ଡରୀ ଦେଖୁଛନ୍ତି ଆପଣ, ଏ ବାଉଣ୍ଡରୀ ଆରପଟକୁ ଯିବାକୁ ଆମକୁ ମାନେ ପରମିସନ୍ ନାହିଁ। ଯଦି ଆପଣ ମାନେ ବାଲୁଗାଁଠୁ ମାନେ ନେଇକି ଆସିବେ, ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟଠୁ ପରମିସନ୍ ନେଇକି ଆସିବେ, ତେଣୁକରି ଏ ଭିତରକୁ ଯାଇପାରିବେ, ନଚେତ ମାନେ ବାଉଣ୍ଡରୀ ବାହାରେ ଆପଣ ରହିକି ପକ୍ଷୀ ଦେଖିପାରିବେ।
ବହୁତ ଦୂରରେ ହଜାର ହଜାର ପକ୍ଷୀ ଦେଖାଯାଉଛନ୍ତି, ମାନେ ସେଟା କୋଉଠୁ ଆସନ୍ତି ନା?
ଏଇଟା ଆସନ୍ତି ମାନେ ଦେଖନ୍ତୁ, ସାଉଥ ଆରବ ଯୋଉ ସେଠୁ ଆସନ୍ତି, ଅଷ୍ଟ୍ରେଲିଆରୁ ଆସନ୍ତି, ଏମିତି ମାନେ ବିଭିନ୍ନ ଜାଗାରୁ, ମାନେ ଫରେନ୍ କଣ୍ଟ୍ରିରୁ, ମାନେ ବହୁତ ଦୂରାନ୍ତରୁ ମାନେ ଆସନ୍ତି। ଏଇ ଯୋଉ ଧଳା ପକ୍ଷୀ ଦେଖୁଛନ୍ତି, ଏଇ ପକ୍ଷୀ ଗୁରା ହଉଛନ୍ତି ମାନେ ଆସୁଛନ୍ତି ଶ୍ରୀଲଙ୍କାରୁ ଆସିଛନ୍ତି। ମାନେ ଯେକୌଣସି ମାନେ ଆପଣ ଖାଦ୍ୟ ଫୋପାଡ଼ନ୍ତୁ ଚିଲିକାକୁ, ସେମାନେ ଆପଣଙ୍କ ପାଖକୁ ଆସିପାରିବେ।
ଆଜ୍ଞା, ଏଇ ପକ୍ଷୀର ନାଁ କ'ଣ ଆଜ୍ଞା?
ଏଇ ପକ୍ଷୀର ନାଁ ହେଉଛି କେରୁଆ ଆମେ କହୁ, ମାନେ ଆମର ଓଡ଼ିଆ ଭାଷାରେ ଆମେ କେରୁଆ କହୁ। ତେଣୁକରି ଇଂଲିଶରେ ଏମାନଙ୍କୁ କହନ୍ତି ରାଜହଂସ କହନ୍ତି।
ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।